ସବୁ ମା ମାନେ ବୁଝିପାରୁଛ ନା କି କହୁନାହାନ୍ତି? ମା ମାନେ ବହୁତ ସମୟରେ ବସି ବସି ଥକି ଗଲେଣି ସବୁ। ଆଉ କିଛି କିଛି ଭାଇମାନଙ୍କୁ ଆଉ କିଛି ଭଉଣୀମାନଙ୍କୁ ନିଦ ବି ଲାଗିଲାଣି।
ଭାଷଣ ଶୁଣି ସଭାରେ ଶୋଇପଡ଼ିଲେ ମହିଳା। ମୁଖ୍ୟମନ୍ତ୍ରୀ ଯେତେ ଡାକିଲେ ବି କେହି ଜବାବ ଦେଲେନି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ମଞ୍ଚ ଉପରେ ଠିଆ ହୋଇ ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମଞ୍ଚ ଉପରୁ ଥାଇ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମା ମାନେ ବୁଝିପାରୁଛନ୍ତି ତ, ବହୁତ ସମୟ ଧରି ବସି ବସି ଥକି ଗଲେଣି, କିଛି ଭାଇ ଭଉଣୀମାନଙ୍କୁ ନିଦ ଲାଗିଲାଣି। ମୋହନଙ୍କ ମୁହଁରୁ ଏମିତି କଥା ଶୁଣିବା ପରେ ବି ସେଠାରେ ଟିକେ ବି ହେଲେ କାହାର ପାଟି ଶୁଭିନଥିଲା। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ବିଜୁ ପଟ୍ଟନାୟକ ଅଡିଟୋରିୟମ ରାୟଗଡ଼ାଠାରେ ଅନୁଷ୍ଠିତ ସମ୍ପତ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମ ସମୟର ଦୃଶ୍ୟ, ଯେଉଁ ସମୟରେ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ସମ୍ବୋଧିତ କରିବା ପରେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଭାଷଣ ଦେଉଥିଲେ। ସେହି ସମୟରେ ମୋହନ ଉପସ୍ଥିତ ଲୋକମାନଙ୍କ ସହ କଥା ହୋଇଥିଲେ, ଯାହାର ଏକ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖାଲି ଏହି ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମରେ ସେତେଟା ଲୋକମାନେ ଆସିବା, ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ସମୟରେ ସାମ୍ନାରେ ଚେୟାର ଫାଙ୍କା ପଡ଼ିବା ଦେଖିବାକୁ ମିଳିଛି। ଗୋଟିଏ ପଟେ 2024 ନିର୍ବାଚନରେ ବିଜେପି ଜିତିଥିବା ବେଳେ ବିଜେଡି ପରାଜିତ ହୋଇଛି, କିନ୍ତୁ ବିରୋଧୀ ଦଳ ନେତା ନବୀନଙ୍କ କ୍ରେଜ୍ ହାରିବା ପରେ ବି ବଢ଼ିଯାଇଛି। ଆଜି ବି ଲୋକେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଭିଡ଼ ଜମାଉଛନ୍ତି। ନବୀନ ଯେଉଁ ସ୍ଥାନକୁ ଗଲେ ବି ସେଠାରେ ଗହଳି ଜମୁଥିବା ଦେଖିବାକୁ ମିଳିଛି। କିନ୍ତୁ ଅପରପକ୍ଷେ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମ ସଭାରେ ଚେୟାର ଫାଙ୍କା ପଡୁଥିବା ଦେଖିବାକୁ ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।